ଆନ୍ଧ୍ର ପୁଲିସକୁ ବଡ଼ ସଫଳତା। ଅଲୁରି ସୀତାରାମ ରାଜୁ ଚିଲ୍ଲା ମାରେଡ ମଲ୍ଲି ଜଙ୍ଗଲରେ ଏନକାଉଣ୍ଟର ଏବଂ ଆନ୍ଧ୍ର ଗ୍ରେହାଉଣ୍ଡ ଗୁଳିରେ ତିନି ଟପ୍ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଟପ୍ ମାଓନେତା ଉଦୟ ଓରଫ ଗଜରାଲା ରବିର ମୃତ୍ୟୁ ହୋଇଛି। ଚେଲ୍ଲାପତିଙ୍କର ସ୍ତ୍ରୀ ତଥା ମାଓନେତ୍ରୀ ଅରୁଣାଙ୍କର ଜୀବନ ଯାଇଛି। ଏଥିସହିତ ଉଦୟର ଯିଏ ଅଙ୍ଗରକ୍ଷୀ ରହିଛନ୍ତି ଅଞ୍ଜୁ, ଅଞ୍ଜୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟପଟେ ନଜର ପକାଇବା କି ଚଳିତ ବର୍ଷ ନିପାତ ହୋଇଥିବା କିଛି ଟପ୍ ମାଓନେତାଙ୍କ ଉପରେ, ଯେଉଁଠି ବଡ଼ ବଡ଼ ମାଓ ନେତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଟପ୍ ମାଓ ନେତା, ଟପ୍ କ୍ୟାଡରର ମାଓ ନେତାଙ୍କର ମୃତ୍ୟୁ ଏବଂ ୟା ଭିତରେ କେତେ ବଡ଼ ବଡ଼ ମାଓବାଦୀଙ୍କର ମୃତ୍ୟୁ ହେଲାଣି, ସେ ତଥ୍ୟ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିବା। ଟପ୍ ମାଓ ନେତା ଯେଉଁମାନଙ୍କର ମୃତ୍ୟୁ ହେଇଛି, ତା ଉପରେ ଏବେ ନଜର ପକାଇବା। କିଏ ସେଇ ଟପ୍ 10 ମାଓ ନେତା ଯେଉଁମାନଙ୍କର ମୃତ୍ୟୁ ହେଇଛି? 18 ଜାନୁଆରୀ 2025ର ଇଏ ହେଉଛି ତଥ୍ୟ, ଯେଉଁଠି 18 ଜାନୁଆରୀରେ ପୂଜାରୀ କାଙ୍କେର ବିଜାପୁରଠାରେ ଯାହାଙ୍କର ମୃତ୍ୟୁ ହେଇଛି। ଇଏ ଚେହେରା ଟପ୍ ମାଓ ନେତା ଯେଉଁମାନଙ୍କର ମୃତ୍ୟୁ ଇଏ ବଡ଼ ବଡ଼ ଏନକାଉଣ୍ଟର ହେଇଛି। ତେଲେଙ୍ଗାନା ରାଜ୍ୟ କମିଟିର ମୁଖ୍ୟ ଏବଂ ଏଇ ଯେଉଁ ମାଓ ବିରୋଧୀ ଅଭିଯାନ ଗୁଡ଼ିକୁ ଜୋରଦାର କରାଯାଇଛି, ଏହି ଅଭିଯାନରେ ମୃତ୍ୟୁ ହେଇଛି ଟପ୍ ମାଓନେତାର ଏବଂ ପୁରସ୍କାର ରାଶି ୟାଙ୍କ ଉପରେ 25 ଲକ୍ଷର ରହିଥିଲା, ଯେଉଁଥିରେ ଟପ୍ ମାଓନେତାଙ୍କର ଏହି ବଡ଼ ଏନକାଉଣ୍ଟରରେ ମୃତ୍ୟୁ ହେଇଥିବା ନେଇ ସୂଚନା ରହୁଛି। ବଡ଼େ ଚଖେରାଓ ଯିଏକି ମାଓ ନେତା ଏବଂ ପୁରସ୍କାର ରାଶି ମୁଣ୍ଡ ଉପରେ ଥିଲା 25 ଲକ୍ଷ ଏବଂ ଏଭଳି ଟପ୍ ମାଓ ନେତାଙ୍କର ମୃତ୍ୟୁ ଇଏ ଯବାନ ପାଇଁ, ପୁଲିସ ପାଇଁ ବଡ଼ ସଫଳତା। ସେପଟେ ଜୟରାମ ରେଡ୍ଡି, 21 ଜାନୁଆରୀ 2025ର ଏନକାଉଣ୍ଟରରେ ଜୟରାମ ରେଡ୍ଡିର ମୃତ୍ୟୁ। ଇଏ ଟପ୍ ମାଓ କମାଣ୍ଡର, ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଧଠାରେ ମୃତ୍ୟୁ ହେଇଛି ଏବଂ ମାଓ ବିରୋଧୀ ଅଭିଯାନ 2026 ସୁଦ୍ଧା ମାଓବାଦୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପେ ଶେଷ କରିବା ପାଇଁ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି ଏବଂ ଏହି ଆଧାରରେ ବଡ଼ ବଡ଼ ଅପରେସନ କରାଯାଉଛି। ପୁରସ୍କାର ରାଶି ୟା ଉପରେ ଥିଲା 1 କୋଟି ଟଙ୍କା। ଜୟରାମ ରେଡ୍ଡି, ଯାହାଙ୍କ ମୁଣ୍ଡ ଉପରେ 1 କୋଟିର ପୁରସ୍କାର ରାଶି ଥିଲା ଏବଂ ଜୟରାମ ରେଡ୍ଡିର ଏନକାଉଣ୍ଟରରେ ମୃତ୍ୟୁ ଇଏ ବଡ଼ ସଫଳତା ଯବାନ ଏବଂ ପୁଲିସ ପାଇଁ। ଟପ୍ ମାଓ ନେତାଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତଥ୍ୟ ଦଉଛୁ ଟିଭି ସ୍କ୍ରିନରେ। ଆପଣ ଦେଖନ୍ତୁ କି ଇଏ ହେଉଛନ୍ତି ସେଇ ଟପ୍ ମାଓ ନେତା ଯେଉଁମାନଙ୍କର ଗୁଳି ବିନିମୟରେ, ଅପରେସନରେ, ବଡ଼ ବଡ଼ ଏନକାଉଣ୍ଟରରେ ଏମାନେ ଜୀବନ ହରାଇଛନ୍ତି 28 ମାର୍ଚ୍ଚ 2025। ଏବଂ ଇଏ ହେଉଛନ୍ତି କୁହାଡାମି ଜଗଦୀଶ, ଯାହାଙ୍କର 28 ମାର୍ଚ୍ଚ 2025ରେ ମୃତ୍ୟୁ ହୋଇଛି। 2025 ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ତଥ୍ୟ, ଯେଉଁମାନେ ବଡ଼ ବଡ଼ ମାଓ ନେତା ରହିଛନ୍ତି, ଜୀବନ ହରାଇଛନ୍ତି। ସୁକମା ଗୋଗୁଣ୍ଡା ଜଙ୍ଗଲରେ ମୃତ୍ୟୁ ହୋଇଛି। ଯେତେବେଳେ ବଡ଼ ବଡ଼ ଅପରେସନ ହାତକୁ ନିଆଯାଉଛି, ଦର୍ଭା ଡିଭିଜନାଲ କମିଟିର ଇଏ ହେଉଛି ମୁଖ୍ୟ କୁହାଡାମି ଜଗଦୀଶ, ଏହି ବଡ଼ ଅପରେସନରେ ପ୍ରାଣ ହରାଇଛନ୍ତି। ପୁରସ୍କାର ରାଶି 25 ଲକ୍ଷ ମୁଣ୍ଡ ଉପରେ ଥିଲା ଏବଂ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି କୁହାଡାମି ଜଗଦୀଶ, ଯାହାଙ୍କ ମୁଣ୍ଡ ଉପରେ 25 ଲକ୍ଷର ପୁରସ୍କାର ରାଶି ଥିଲା। ଗୁମୁଡାଭେଲ୍ଲି ରେଣୁକା ଏବଂ ଯାହାଙ୍କର 31 ମାର୍ଚ୍ଚ 2025ରେ ମୃତ୍ୟୁ ହୋଇଛି। ବିଜାପୁର ଦନ୍ତେବାଡ଼ା ସୀମାରେ ଗୁଳି ବିନିମୟ ଏବଂ ଏହି ଗୁଳି ବିନିମୟରେ ବଡ଼ ଅପରେସନରେ ଭାନୁଙ୍କର ମୃତ୍ୟୁ ହୋଇଛି। ସ୍ପେଶାଲ ଜୋନାଲ କମିଟିର ଇଏ ସଦସ୍ୟ ଥିଲେ ଭାନୁ ଏବଂ ବାଛି ବାଛି ବଡ଼ ବଡ଼ ମାଓ ନେତା ଏବଂ ନେତ୍ରୀ ଟାର୍ଗେଟରେ ଏହି ଅପରେସନରେ, କାରଣ ଏମାନଙ୍କ ଉପରେ ବଡ଼ ବଡ଼ ପୁରସ୍କାର ରାଶି ମଧ୍ୟ ରହିଛି। ପୁରସ୍କାର ରାଶି 45 ଲକ୍ଷ ଭାନୁଙ୍କର ଥିଲା ଏବଂ ଏମାନଙ୍କର ମୃତ୍ୟୁ ଅର୍ଥାତ୍ ଧୀରେ ଧୀରେ ମାଓଗଡ଼ ଭାଙ୍ଗୁଛି, ମାନସିକ ସ୍ତରରେ ସେମାନଙ୍କୁ ଦୁର୍ବଳ କରାଯାଉଛି। ଯେତେବେଳେ ବଡ଼ ବଡ଼ ନେତା ଏବଂ ନେତ୍ରୀ, ଯେଉଁମାନେ ମାଓ ନେତା ରହିଛନ୍ତି, ମାଓ ନେତ୍ରୀ ରହିଛନ୍ତି, ତାଙ୍କର ମୃତ୍ୟୁ ହେବା। କାହା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ରାଶି, କାହାର 45 ଲକ୍ଷ, କାହାର ପୁଣି 25 ଲକ୍ଷ। ଟପ୍ ମାଓ ନେତାଙ୍କର ତାଲିକା ଆମେ ଦେଖୁଛୁ। କାକୁରି ପାଣ୍ଡାନା ଓରଫ ଜଗନ, 7 ମେ 2025ରେ ମାଓ ଅପରେସନରେ ଜଗନର ମୃତ୍ୟୁ। ଇଏ ବଡ଼ ସଫଳତା ମିଳିଥିଲା ଯବାନଙ୍କୁ ଏବଂ ଏ ଅପରେସନର ମୂଳ ଉଦ୍ଦେଶ୍ୟ କି ତୃଣମୂଳ ସ୍ତରରୁ, ମୂଳରୁ ଯେଉଁମାନେ ମାଓ ସଂଗଠନ ରହିଛନ୍ତି, ମାଓ ନେତା ରହିଛନ୍ତି, ତାଙ୍କର ମୂଳୋତ୍ପାଟନ କରିବା। ଇଏ ହେଉଛି ସ୍ପେଶାଲ ଜୋନାଲ କମିଟିର ସଦସ୍ୟ କାକୁରି ପଣ୍ଡାନା ଓରଫ ଜଗନ ମୃତ୍ୟୁ। ପୁରସ୍କାର ରାଶି ମୁଣ୍ଡ ଉପରେ ଥିଲା 25 ଲକ୍ଷ। ଜଗନର ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର ରାଶି, ଯାହାଙ୍କର ଏନକାଉଣ୍ଟରରେ, ବଡ଼ ମାଓ ଅପରେସନରେ ମୃତ୍ୟୁ ହୋଇଛି ଏବଂ ଛତିଶଗଡ଼ ସୀମାନ୍ତରେ ବଡ଼ ବଡ଼ ଅପରେସନ ହାତକୁ ନିଆଯାଉଛି। ଇଏ ଆଉ ଜଣେ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇଛି, ମାଓନେତା ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁ।
ବାସବରାଜୁର ମୃତ୍ୟୁ 21 ମେ 2025, ଗତ ମାସରେ ଯେଉଁ ବଡ଼ ଅପରେସନ କରାଯାଇଥିଲା ଆବୁଜମାଡ଼ ଜଙ୍ଗଲରେ, ନାରାୟଣପୁରରେ, ଏ ଅପରେସନରେ ବାସବରାଜୁର ମୃତ୍ୟୁ, ଯାହାର ମୃତ୍ୟୁ ପରେ ମାଓ ସଂଗଠନ ଦୋହଲି ଯାଇଛି। କେନ୍ଦ୍ରୀୟ କମିଟିର ମୁଖ୍ୟ ଥିଲା ବାସବରାଜୁ ଏବଂ ବାସବରାଜୁ ହେଉଛି ବଡ଼ ମାଓ ନେତା ଏବଂ ଯାହା ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ ଏବଂ ମୁଣ୍ଡ ଉପରେ ଥିଲା ପୁରସ୍କାର ରାଶି 1 କୋଟିର। ବାସବରାଜୁର ମୃତ୍ୟୁ ପରେ ମାଓ ସଂଗଠନ ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି ଏବଂ ଇଏ ମୃତ୍ୟୁ ଗୋଟିଏ ପରେ ଗୋଟିଏ ମୃତ୍ୟୁ, ଯେଉଁଠି କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି, ଯାହାର ତଥ୍ୟ ଆମେ ଆପଣଙ୍କୁ ରଖୁଛୁ। ଥେଣ୍ଟୁ ଲକ୍ଷ୍ମୀ ନରସିଂହା ଚାଲମ, 5 ଜୁନ 2025ରେ ଥେଣ୍ଟୁ ଲକ୍ଷ୍ମୀର ମୃତ୍ୟୁ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଏ ବଡ଼ ତଥ୍ୟ ଆମେ ଦେଖୁଛୁ, ଯେଉଁଠି 500ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇସାରିଲାଣି। ବିଜାପୁର ନ୍ୟାସନାଲ ପାର୍କରେ ଯେଉଁ ଅପରେସନ କରାଯାଉଥିଲା, ଅପରେସନ ନ୍ୟାସନାଲ ପାର୍କ, ସେଇଥିରେ କେନ୍ଦ୍ରୀୟ କମିଟିର ମୁଖ୍ୟ ଥେଣ୍ଟୁ ଲକ୍ଷ୍ମୀ ନରସିଂହା ଚଲମର ମୃତ୍ୟୁ ହୋଇଛି ଏବଂ ପୁରସ୍କାର ରାଶି ଥେଣ୍ଟୁ ଉପରେ ଥିଲା 1 କୋଟିର ପୁରସ୍କାର ରାଶି ଏବଂ ଏହି ଅପରେସନ ନ୍ୟାସନାଲ ପାର୍କରେ ଥେଣ୍ଟୁର ମୃତ୍ୟୁ ହେବା ଯବାନଙ୍କ ପାଇଁ ଏକ ବଡ଼ ସଫଳତା ଥିଲା। ସେପଟେ ଆଉ ଏକ ବଡ଼ ତଥ୍ୟ, ଯେଉଁଠି ମୌଲା ରାପୁ ଆଦେଲୁ ଓରଫ ଭାସ୍କର, 7 ଜୁନ 2025ରେ ଅପରେସନ ନ୍ୟାସନାଲ ପାର୍କରେ ଭାସ୍କରର ମୃତ୍ୟୁ ହୋଇଛି। ବିଜାପୁରରେ ଅପରେସନ କରାଯାଉଥିଲା, ଦୀର୍ଘ ଦିନ ଧରି ଅପରେସନ ଜାରି ରହିଥିଲା। ତେଲେଙ୍ଗାନା ରାଜ୍ୟ କମିଟିର ସଦସ୍ୟ ରହିଥିଲା ଭାସ୍କର। ଭାସ୍କର ମଧ୍ୟ ଟପ୍ ମାଓ ନେତା ଏବଂ ଏ ଅପରେସନରେ ଯେଉଁଠି 40 ଲକ୍ଷର ପୁରସ୍କାର ରାଶି ଭାସ୍କର ଉପରେ ଥିଲା, ଏହି ନ୍ୟାସନାଲ ପାର୍କ ଅପରେସନରେ ବିଜାପୁରରେ ଭାସ୍କର ମୃତ୍ୟୁବରଣ କରିଛି ଏବଂ ବଡ଼ ବଡ଼ ମାଓ ଅପରେସନ ହାତକୁ ନିଆଯାଉଛି ଏଇଥିପାଇଁ କି ଯେଉଁଠି ମାଓ ସଂଗଠନ ଗୁଡ଼ିକ ଟାର୍ଗେଟ କରାଯାଉଛି, 2026 ସୁଦ୍ଧା ଏ ସଂଗଠନ ଗୁଡ଼ିକ କିଭଳି ଦୁର୍ବଳ ହେବ, ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ, ଇଏ ହେଉଛି ଲକ୍ଷ୍ୟ। 18 ଜୁନ 2025ରେ ଉଦୟ ଗଜରାଲା ରବିର ମୃତ୍ୟୁ ହୋଇଛି ଏବଂ ଅପରେସନ ନ୍ୟାସନାଲ ପାର୍କ କୁହନ୍ତୁ, ଏଭଳି ବଡ଼ ବଡ଼ ଅପରେସନ ଯାହା ହାତକୁ ନିଆଯାଉଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶର ମାରେଡମଲ୍ଲୀ ଜଙ୍ଗଲରେ ଅପରେସନ କରାଯାଇଥିଲା ଏବଂ ଏହି ଅପରେସନରେ ଉଦୟର ଗଜରାଲା ରବି ଉଦୟର ମୃତ୍ୟୁ ହୋଇଛି। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ହେଉଛି ଉଦୟ ଗଜରାଲା ରବି। ପୁରସ୍କାର ରାଶି 1 କୋଟି ଉଦୟ ଉପରେ ଥିଲା ଏବଂ ଟପ୍ ମାଓନେତାଙ୍କର ମୃତ୍ୟୁ ଇଏ ଏଇଆ ସୂଚନା ଦେଉଛି କି ବଡ଼ ବଡ଼ ସଂଗଠନ ଗୁଡ଼ିକୁ ଦୁର୍ବଳ କରାଯାଉଛି ଏବଂ ତୃଣମୂଳ ସ୍ତରରୁ ଦୁର୍ବଳ ମଧ୍ୟ କରାଯାଉଛି, କାରଣ ଏମାନଙ୍କର ମୃତ୍ୟୁ ଅର୍ଥାତ୍ ସଂଗଠନ ଗୋଟିଏ ପରେ ଗୋଟିଏ ଭାଙ୍ଗିବା। ସେପଟେ 18 ଜୁନ 2025ରେ ଯେଉଁ ଅପରେସନ ଲଗାତାର ଜାରି ରହିଛି, ଏ ଅପରେସନରେ ଭେଙ୍କଟ ରବି ଚୈତନ୍ୟାର ଓରଫ ଅରୁଣାର ମୃତ୍ୟୁ ହୋଇଛି ଏବଂ ଅରୁଣା ମଧ୍ୟ ଟପ୍ କାଡରର ମାଓବାଦୀ ମାଓନେତ୍ରୀ ଅଟେ। ଆନ୍ଧ୍ର ଆଲୁରି ଜିଲ୍ଲା ମାରେଡମଲ୍ଲୀ ଜଙ୍ଗଲରେ ଅପରେସନ ଜାରି ରହିଛି ଏବଂ ଏହି ଅପରେସନରେ ଅରୁଣାର ମଧ୍ୟ ମୃତ୍ୟୁ ହୋଇଛି। ସ୍ପେଶାଲ ଜୋନାଲ କମିଟିର ସଚିବ ରହିଛି ଅରୁଣା। ସେପଟେ ବଡ଼ ବଡ଼ ମାଓ ନେତା, ମାଓନେତ୍ରୀଙ୍କର ମୃତ୍ୟୁ, ଯାହାଙ୍କ ମୁଣ୍ଡ ଉପରେ 20 ଲକ୍ଷ, 40 ଲକ୍ଷ, 1 କୋଟି, 2 କୋଟିର ପୁରସ୍କାର ରାଶି ରଖାଯାଇଥିଲା, ସେଭଳି ବଡ଼ ବଡ଼ ଟପ୍ କମାଣ୍ଡରଙ୍କୁ, ମାଓ ନେତାଙ୍କୁ ଟାର୍ଗେଟ କରାଯାଉଛି ବଡ଼ ବଡ଼ ଅପରେସନରେ, ଯେଉଁଠି ଏମାନେ ମୃତ୍ୟୁବରଣ କରିବା ସହିତ ସଂଗଠନକୁ କିଭଳି ଦୋହଲା ଯାଇପାରିବ। 2026 ସୁଦ୍ଧା କେନ୍ଦ୍ର ସରକାରଙ୍କର ଇଏ ହେଉଛି ଲକ୍ଷ୍ୟ କି 2026 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କିଭଳି ମାଓ କାର୍ଯ୍ୟକଳାପ ଦେଶରୁ ଲୋପ ପାଇପାରିବ। ସେ ଆଧାରରେ ଆପଣ ଦେଖୁଛନ୍ତି କି ଯେଉଁଠି ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଥା କୁହନ୍ତୁ କିମ୍ବା ଆପଣ ଝାଡ଼ଖଣ୍ଡ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବଡ଼ ବଡ଼ ଅପରେସନ, ମାଓ ବିରୋଧୀ ଅପରେସନ ଗୁଡ଼ିକ ହାତକୁ ନିଆଯାଉଛି।